ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 21ତମ କିସ୍ତି। 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 34 ଲକ୍ଷ ଚାଷୀ ବି ହେଲେ ଉପକୃତ। ପୁଣି ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ତାମିଲନାଡ଼ୁର କୋଏମ୍ବାଟୁରରୁ ଆଜି ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 21ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ଚାଷୀ ପାଇଛନ୍ତି 2000 ଲେଖାଏଁ ଟଙ୍କା। ଦେଶର 9 କୋଟିରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ଚାଷୀଙ୍କ ଖାତାକୁ ସିଧାସଳଖ ଯାଇଛି ମୋଟ 18,000 କୋଟି ଟଙ୍କା।
देश के पूरे कृषि सेक्टर में बहुत बड़ा परिवर्तन हुआ है। हमारा एग्रीकल्चरल एक्सपोर्ट करीब करीब 2 गुना हुआ है। खेती को आधुनिक बनाने के लिए सरकार ने किसानों को मदद देने का हर रास्ता खोला है।
South India Natural Farming Summit 2025ର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କହିଛନ୍ତି, ଆଗାମୀ କିଛି ବର୍ଷରେ ନ୍ୟାଚୁରାଲ ଫାର୍ମିଂର ଗ୍ଲୋବାଲ ହବ୍ ହେବ ଭାରତ।
साथियों, आने वाले वर्षों में मैं भारत की खेती में कई बड़े बदलाव होते देख रहा हूं। भारत नेचुरल फार्मिंग का ग्लोबल हब बनने के रास्ते पर है। हमारी बायोडायवर्सिटी एक नया आकार ले रही है।
ଓଡ଼ିଶାର 34 ଲକ୍ଷ ଚାଷୀଙ୍କୁ ବି ମିଳିଛି ପିଏମ୍ କିଷାନ କିସ୍ତି। ଚାଷୀଙ୍କ ଖାତାକୁ ଯାଇଛି 700 କୋଟି ଟଙ୍କା। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋଦି ସରକାରଙ୍କ ଯୋଜନା ବଳରେ ଆଗାମୀ ଦିନରେ ଚାଷୀଙ୍କ ଆୟ ବହୁଗୁଣିତ ହେବ। 2036ରେ ବିକଶିତ ଓଡ଼ିଶା ଲକ୍ଷ୍ୟ ପୂରଣ ପାଇଁ ମିଶ୍ରିତ କୃଷିକୁ ଅଗ୍ରାଧିକାର ଦେବାକୁ ପଡ଼ିବ।
ଉଭୟ ଖରିଫ ଚାଷରେ ଏବଂ ରବି ଚାଷରେ ଏ ପ୍ରକାରର ସୁଯୋଗ ଭାରତବର୍ଷରେ କୌଣସି ରାଜ୍ୟରେ ଏ ବ୍ୟବସ୍ଥା ନାହିଁ। ଓଡ଼ିଶାରେ ଉଭୟ ଖରିଫ ଏବଂ ରବି ଋତୁରେ ଆମେ ଚାଷୀଙ୍କ ଠାରୁ ଧାନ ଆମେ 3100 ଟଙ୍କାରେ ନେବା, ଏ ନିଶ୍ଚିତ ଭାବରେ ଆମ ଚାଷୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗୋଟିଏ ଇଏ ସକାରାତ୍ମକ ଏବଂ ଚାଷୀର ଉନ୍ନତି ପାଇଁ, ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ।
ଅନ୍ୟ ରାଜ୍ୟରେ ଯେଉଁ ସମୟରେ ଖାଲି ଖରିଫର ଧାନ ଖରିଦି କରାଯାଉଛି, ଓଡ଼ିଶାରେ ଆମେ ଖରିଫ ରବି ଦୁହିଟାକୁ 3100 ଟଙ୍କାରେ ଆମେ ଚାଷୀଙ୍କଠୁ କିଣୁଛୁ।
ପିଏମ୍ କିଷାନ ଟଙ୍କା ପାଇବା ପରେ ଚାଷୀ ଖୁସ୍। ଏଥିପାଇଁ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏକ୍ସରେ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ଅନ୍ନଦାତା ରାଜ୍ୟ ଏବଂ ଦେଶର ଆର୍ଥିକ ଅଭିବୃଦ୍ଧିର ମୂଳଦୁଆ। ଏହି ଯୋଜନା ଚାଷୀଙ୍କ ମୁହଁରେ ହସ ଫୁଟାଇବା ସହ ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଛି।
ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସେଥିର୍ଲାଗି ସାର ଘିନି ପାରୁଛୁ, ସୁବିଧା ଅସୁବିଧାରେ ଇହାଦେ ଧାନ କାଟବାର ଟାଇମ୍ରେ ଆମେ ଧାନ କାଟି ପାରୁଛୁ। ମୁଁ ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ ଆମର ପିଏମ୍ କିଷାନ ଯୋଜନାକେ। ବହୁତ କିଛି ଲାଭବାନ ହେଇପାରୁଛୁ। ସବୁ ସୁବିଧା ଅସୁବିଧାରେ 2-2 ହଜାର ଟଙ୍କା ପଡୁଛି ଯେ ବହୁତ କିଛି ସେମାନେ ଖୁସିରେ ଅଛନ୍।
ପଇସା ତ ବହୁତ ଆମକୁ ସେଭ୍ ହେଇଯାଉଛେ 2-2 ହଜାର ଟଙ୍କାରେ। ଆରୁ ଏବେ ବି ମୁଗ ଚାଷ ବି କର୍ମୁ ଆମେ ସେ ଜାଗାରେ। ଚାଷୀରେ ଲଗାଉଛୁ, ସେ ଜିନିଷଟା ହେଇପାରୁଛେ ଆରୁ ସବୁ ଜିନିଷ ବି ଆମର ଏଇଟା ଗୋଟେ ହଉଛେ। ଆରୁ ମୋଦି ସାହେବ ଆମେ ଧନ୍ୟବାଦ ଦେମୁ ସେ ଜାଗାରେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।